ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆପଣମାନଙ୍କୁ ଅରୁଣ ସୁନା ଏକ୍ସପ୍ରେସର ଆଉ ଏକ ନୂଆ ବ୍ଲଗକୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବହୁତ ଭଲ ଆଉ ବହୁତ ଖୁସିରେ ଅଛି। ଆଉ ଚାଲନ୍ତୁ, ଆଉ ଡେରି କରିବାନି, ଆଜିର ନୂଆ ବ୍ଲଗ ଷ୍ଟାର୍ଟ କରିବା। ଆଉ ବର୍ତ୍ତମାନ ଦେଖନ୍ତୁ, ଆମର ଧାନ ସବୁ ଉଡ଼ା ହେଇସାରିଛି। ଉଡ଼ା ହେଇକି ଏପଟେ ରହିଛି, ଉଷା ଯିବ। ଆଉ ଏପଟେ ଆସିବି କୁଟା ରହିସାରିଲାଣି, ଉଷା ହେବ ବୋଲି। ଆଉ ଚାଲନ୍ତୁ ଦେଖିବା ସେପଟେ ସୁନା କ'ଣ କରୁଛନ୍ତି, ଆଉ ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି। ଚାଲନ୍ତୁ ଦେଖିବା, ଆଜି ମୁଁ ଆପଣମାନଙ୍କୁ ଆଉ ଗୋଟେ ନୂଆ ଜିନିଷ ଦେଖେଇବି। ଆଉ ଆମ ଫ୍ୟାମିଲିର ଆଉ ଦୁଇ ଜଣ ମେମ୍ବର ବଢ଼ିଛନ୍ତି, ଆଉ ମୁଁ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଦେଖିବେ ମାନେ ବହୁତ ଖୁସି ହେଇଯିବେ। ତ ଦେଖନ୍ତୁ, ସୁନା ବି ବହୁତ ଖୁସି ହେଇଯାଇଛନ୍ତି ସକାଳୁ ସକାଳୁ।
ଆଉ
ଆଉ ତାଙ୍କ ଦୁଇ ଜଣଙ୍କୁ ଦେଖିକି।
କେତେ ଇଲୁଲୁ
ପାଣି ଭିତରୁ ପଶି ହେଉଛି। ତ ଆପଣମାନେ ଦେଖନ୍ତୁ, ଇଏ ଦିନେ ଅଣ୍ଡା ଦଉଥିଲା, ଏବେ ଛୁଆ ଦିଟା ଦେଇ ଦେଇଛି। ଇଏ ବି ଦିନେ ଛୋଟ ଥିଲା।
ଇଏ ଆର ବର୍ଷ ଏଡ଼ିକିଟେ ହେଇଥିଲା। ଏଇ ଯୋଉ ଆର ବର୍ଷ ବ୍ଲଗରେ ଦେଖିବେ ଆପଣମାନେ, ଯଦି ନ ଦେଖିଥିବେ, ଏମିତି ପୁରା ଇଏ ହେଇଥିଲା। ଗୋଟେ ବର୍ଷ ଭିତରେ ପୁଣି ଅଣ୍ଡା ଦେଇ ଦିଟା ଛୁଆ।
ପୁରା ଡିଟୋ ଏଭଳିଆ ହେଇଥିଲା, ସେଥିପାଇଁ ପୁରା ହ୍ୱାଇଟ୍ ହେଇଗଲା ସେ।
ଧଳା ହେଇଯାଇଛି। ମାନେ ଏଇ କଲରଟା ଧଳା ହବ, ଏଇଟା କିନ୍ତୁ କଳା ହବ।
ଏଇଟା କଳା ଧଳା ମିକ୍ସ ହବ, ଆଉ ତଳି ପେଟ ଆଡ଼କ ଧଳା ହବ ଆଉ।
କେତେ ସୁନ୍ଦର ହେଇଛି ଦେଖୁନି ଆଁ?
ହଁ ବା।
ଆଉ ଟିକେ ବଢିଆ ନାଇଁ, ଯୋଉ ଟିକେ ବଡ ବଡ ରୁମ ହବ, ନୁଙ୍ଗୁରା ଦେଖାଯିବ।
ତ ଆପଣମାନେ ଦେଖନ୍ତୁ, ତଳେ ଟିକେ ଛାଡ଼, ତଳେ ଟିକେ ଛାଡ଼। ଦେଖନ୍ତୁ, ସେ ଏବେ ଅଣ୍ଡାରୁ ଫୁଟିକି ଏବେ ବାହାରିଛନ୍ତି, ବେକକୁ କେମିତି କରିଦଉଛନ୍ତି। ତା ମା ମାନେ ଯୋଉ ଭଳିଆ କାମୁଡ଼ିବା ପାଇଁ କରିଦିଅନ୍ତି, ସେଇଭଳିଆ ବି କରିଦଉଛନ୍ତି।
ଏଇଟା ଟିକେ ଷ୍ଟ୍ରଙ୍ଗ ହେଇନି।
ହଁ, ତା ଗୋଡ଼ ଆଡ଼ ବି ଟାଣ ହେଇନାହିଁ।
ଏଇଟା ଟିକେ ସକାଳୁ ଉଠିକି ମୁଁ ଖରିକିଲା ବେଳକୁ ଘରେ ଦେଖିଲା ବେଳକୁ ହଉଛନ୍ତି।
ଚାଉଁ ଚାଉଁ ହଉଛନ୍ତି।
ମୁଁ ତାପରେ ଦେଖିଲା ବେଳକୁ ମୁଁ ଦେଖିଥିଲି ଯେତେବେଳେ ତାରିଖଟା, ମୁଁ କହିଲି ହଁ, ଆଜି ତ ତାର 30 ଦିନ ହଉଛି। ଆଉ କୁକୁଡ଼ା ବି 30 ଦିନ ଫୁଟେଇ, ଇଏ ବି 30 ଦିନ। ନା ନା।
କୁକୁଡ଼ା ହଂସ ଅଣ୍ଡାରେ ବସିନେ 30 ଦିନ ଫୁଟେଇବେ।
କୁକୁଡ଼ା
ଆଉ କୁକୁଡ଼ା ଅଣ୍ଡାରେ 21 ଦିନ। ପୁରା ଯୋଉ ଦିନ ହିଁ 30 ଦିନ ହେଇଯାଉଛି, ସେଇଦିନ ହିଁ ଫୁଟଉଛନ୍ତି।
ମୋର ମନେ ଥିଲାନି ଆଜି 30 ଦିନ ହଉଛି ବୋଲି। ମୁଁ ତାପରେ ଆସିକି ଦେଖିଥିଲା ବେଳକୁ ଲେଖିଦେଇଥିଲି ନା ତାରିଖଟା, ଦେଖିଲା ବେଳକୁ ରେ ଆଜି ତ ହଉଛି 31 ଦିନ ହଉଛି ଆଉ।
ବହୁତ ଦିନ ହେଲା ଉପାସର ସିଏ ରହିଥିଲା, ଆଜି ଟିକେ ଭାତ ଖାଉଛି। ଆଉ
ଭାତ ବା ସେଠି ଦିଆ ହୁଏ। ମାନେ 30 ଦିନ ହେଲାଣି ବାଇରକୁ ଇଏ ବାହାରି ନଥିଲା, ଖାଲି ସେ ବଡ ଅଣ୍ଡିଆଟା ବାହାରିକି ବୁଲେ।
ସେଥିପାଇଁ ଭାଗି ହେଇଛି ଦେଖ, ହଁ, ପୁରା ଶୁଖି ହେଇଛି। ଛୁଆଙ୍କ ପାଇଁ କେତେ ମା ମାନେ କଷ୍ଟ କରୁଛନ୍ତି ଆଁ? କିନ୍ତୁ ଛୁଆମାନେ ବଡ଼ ହେଇଗଲେ ମା କଣ କରୁଛି?
ୟା ଭିତରେ ସାଥେ ରହିବେ।
ତ ଏପଟେ ବି ସୁନା ତାଙ୍କର, ଆମର ଗୋଟେ ପୁରୁଣା ପିଞ୍ଜରା ଥିଲା ବଡ଼ଟେ, ଆଉ ସେଥିପାଇଁ ସିଏ ଜାଲ ଟିକେ ଘେରେଇ ଦେଇଛନ୍ତି। ତମେ ଘେରେଇ ପାରିଲନି, ମତେ ଘେରେଇବାକୁ ପଡ଼ିବ ମତେ ଲାଗୁଛି।
ଆଉ ତମେ ଯାଇଥିଲ ସକାଳୁ ଗାଁକୁ।
ଆଉ ତାଙ୍କୁ ୟା ଭିତରେ ପୁରେଇବେ, ନହେଲେ ଉପରେ ଯୋଉ କୁଆ ମାନେ ବୁଲୁଛନ୍ତି ତାଙ୍କୁ ଟେକି ନେବେ, କୁଆ ଆଉ ଚିଲ।
ମୁଁ ଏଇଟା କରୁଛି। ସାଙ୍ଗେ ସାଙ୍ଗେ ଟେକି ନେବେ। ଏ ଚଁ ଚଁ ଆବାଜ ହେଲେ କୋଉଠି ଥିବେ ଚାଲି
ତାଙ୍କ ଆବାଜ ଯୋଉ ଜାଣି ନିଅନ୍ତି ନା।
ଖାଇଦିଅ।
ଆଉ ଇଏ ତ ତାର ନୂଆ ହଂସଟେ ଫୁଟେଇଛି ଆମର ଦୁଇଟା, ଆଉ ଦେଖିବା ସିଏ କେତେଟା ଫୁଟେଇବ ଆଉ।
ତା ପୁରୁଣା ହଂସ ପାଖରେ ଆର ବର୍ଷ ଛଅଟା ବସିଥିଲା, ଗୋଟେ ଫୁଟେଇଲା। ଏଇ ମାନେ ଏଇ ଛୁଆଟା ଫୁଟେଇଥିଲା। ଏଥର ସିଏ ଫୁଟେଇ ଦେଇଛି ନୂଆଟା ଦିଟା।
ତମେ ଚକୁଳି ଖୋଇତେ ଦଉଛ ତ? ହଁ।
ଏଇଟା ଛୋଟ ଛୋଟ ଗୁଡା ନା।
କଣ ଚୁଡ଼ା?
ଚୁଡା ଟିକେ ଭିଜେଇ ଦେଲେ ଭାତ ଗୁଡା ଖାଇପାରିବେ ନା। ଏଇ ଦେଖ।
ସେ ଛାଡ଼, ଟିକେ ଟିକେ ଖୁମ୍ପ ମାରିନେ ହେଇଯିବ ତାଙ୍କର।
ଶୀତର ଥରୁଛି।
ତା ମା ପେଟ ତଳେ ନାଇଁ ଦିଅନ୍ତା, ରଖିଦିଅ ନହେଲେ ଏଠି ରଖନ୍ତି। ତା ମାକୁ ବି ତା ଭିତରେ ନାଇଁ ଦେବା ନା କଣ କହୁଛ?
ମାଟା ଟିକେ ପାଣିରେ ବୁଡିକି ଆସନ୍ତା, କେତେ ଦିନ ହେଲା ବୁଡିନି, ଗାଧେଇନି ଟିକେ। ଏଙ୍କୁ ମୁଁ ଭିତରେ ପୁରେଇ ଦଉଛି।
ସେ ଆବୁଡ଼ା ଖାବୁଡ଼ା ଦେଖୁନ, ସେଇଟା ଷ୍ଟ୍ରଙ୍ଗ ହେଇନାହିଁ, ପୁରା ଏଇରମ ଏଇରମ ହଲୁଛି ସିଏ। ଆଉ 2-4 ଦିନ ଯାଉ, ଦେଖିବ ସେଇଆକୁ।
ଏଇର ମୋ ବେକ ସିଧା।
ହଁ।
କେତେ ସୁନ୍ଦର ହେଇଛି ନା?
ଛୋଟବେଳେ ସବୁ ଜିନିଷ ଭଲ ଲାଗେ ନା?
ତାପରେ ନୂଆ ନୂଆ ଟିକେ ଏଇ ସାଥେ ଧରି ତ ତାକୁ ସେବା କରତେ ଟିକେ ଭଲ ଲାଗେ। ତାପରେ ଆଉ ଟିକେ ବଡ ହେଇନା ଏଇ କାମ ପୁରା ନୁଙ୍ଗୁରା ଦେଖାଯିବ ନା ଏଇଟା। ଟିକେ ଯୋଉ ଏଡିକି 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 ରୁମ ଉଠି ବହୁତ।
ଇଏ ତ କିଛି କରୁନି। ହଁ।
ଫୁଲ ଫୁଟିଲାଣି।
ହଁ, ଭୂତାଳ ଗଛର ଗୋଟେ ଗୋଟେ ଫୁଟିଲାଣି।
ସେପଟେ ହାଇ।
ହଁ, ହାଇବା ଦେଖିଛି, ଗୋଟେ ଫୁଟିଛି।
ଗୋଟେ ଫୁଟିଛି କୋଉଠି?
ନା, ଫୁଟି ନାହିଁ, କଢ ହେଇଛି।
ବଡ ହେଇଛି।
ତାପରେ ବାହାରୁ ଆର ଦି ଜଣ ବାହାରନ୍ତୁ, ଆଉ ଏପଟେ ଏରିଆରେ କାହାକୁ ରଖେଇଦେବେନି।
ଖାଲି ଅଣ୍ଡିଆ କାମୁଡି ଗୁଡେଇବ।
ଆଉ ଗୋଟେ ଛୁଆ କୁଚି ଦେଖ, ସେପଟେ ନାଇଁ ଦେଇଛ ନା, ସେ ଦେଖ କେମିତି ବୋବଉଛି।
ଏଇ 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 ନେ ତ ଛୁଆ।
ଏଇ ଦେଖ।
କଣ ହଉଛନ୍ତି ସେ?
ସେ ଖାଉଛି, ଦେଖ ଦେଖ।
ହଁ, ଇଏ ଆର ଛୁଆଟା ଦେଖ, ବଡଟା ହେଇଛି ୟା ଠାରୁ।
ଖାଇ ଦଉଛି ସେ।
ଷ୍ଟ୍ରଙ୍ଗ ହେଇନି, ଠିକ ନା?
ହଁ।
କଳା ଛୁଆଟା ୟାଠୁ ଟିକେ ବଡ।
ଯାହା ବି ହେନେ ସିଏ ଆଗ ସିଏ ନା ବଡ ନା ଆଉ।
ବଡ ହେଇଛି ମାନେ ସେ।
ସେ ମା ପାଖକୁ ଆଉଛି।
ଦେଖ, ତା ମା ସେଇଠି ଖୁମ୍ପ ମାଇଲା ବୋଲି ସେ ମାଇଲା। ଜାଣିନା ନା, ମୋ ମା ବଦଳି ଆଉ କିଏ ଯଦି କିଛି କ'ଣ ଦେଇଦବ।
ଲୁ, ଲୁ, ତାକୁ ଏଇ ପାଖରେ ଦେଇଦେନି। ଏତେ ଭାତ ଦିଆଯାଇଥିଲା ଖାଇତେ, ତୁ ନ ଖାଇ ଚୁଡ଼ା ଖାଇ ଦଉଛୁ। ସେ କଣ ଖାଇବେ? ଏତେ ଏତେ ବଡ ଉଲକୋବି ହେଇଗଲାଣି କାକି ମାର।
ତ ଏପଟେ ସକାଳୁ ସକାଳୁ ପୁରା ଫ୍ରେଶ୍ ପରିବା ଆସିଛି। କାକି ମାର ବାଡ଼ିର ହେଇଥିଲା ପରିବା। ଆଉ ବାଡ଼ିରେ ତ ହବ ମାନେ ବେଶୀ ବଡ଼ ସାଇଜ ହବନି, ଛୋଟ ଛୋଟ ହବ। ତ ଫୁଲକୋବି ଦେଖନ୍ତୁ, ପୁରା ଦେଶୀ ଫୁଲକୋବି। ମୂଳା ଖାଇତେ ତୁମକୁ ଭଲ ଲାଗେ ନା?
ମୂଳା।
ମୂଳା ଉଲକୋବି ମତେ ମୋର ପସନ୍ଦ ନୁହେଁ।
ତମ ପାଇଁ ମୂଳାଟା ଠିକ।
ହେ ନା।
ତମେ ଯୋଉ ଠୁସ୍ ପାଡ଼, ଗନ୍ଧିଆ ପାଡ଼ ଦଉଛ, ଏଇ ଯୋଉ
ମୋର ଢଁ ପାଡ଼, ସାବାସ ପାଡ଼, ଠୁସ୍ ପାଡ଼ ବଡ଼ ବଦମାସ।
ସେଇ ପା ବଦମାସ ପାଡ଼ ଗୁଡା ଦଉଛ ତମେ ଖାଲି।
ଇଏ ହଉଛି ମୂଳା ଆଉ ଉଲକୋବି ମତେ ଭଲ ଲାଗେନି। ତାକୁ ଟିକେ ବାହାରକୁ କାଢ, ସିଏ ଦେଖ କେମିତି ହଉଛି।
କିଏ?
ମିଟୁ। ଦହି ନା ଏଟା କ୍ଷୀର କ'ଣ?
ଏଟା କ୍ଷୀର। ମୁଁ ତ ଦହି ଭାବି ଦେଖି ଖୁସି ହେଇଯାଇଥିଲି। ମୁଁ ଯାଉ ସାରୁ ଅଛି ଦହି ତରକାରୀ ରାନ୍ଧିବି। ଦେଖିଲା ବେଳକୁ
ଦହି ତରକାରୀଟା ତମର ଭାରି ଫେଭରାଇଟ୍। ଗଲା ଦେଖ।
ଆଉ ଯିଏ ଦହି
ତାଙ୍କ ଛୁଆ ଦିଟାଙ୍କୁ ଛାଡ଼ି ଦେଇ ପଳଉଛି। ଏଇ ତାକୁ ନେଇଯାଉଛି, ଇଏ ବି ପଳଉଛି ଦେଖ।
ଧଳାଟା ନା?
ହଁ।
ସେ ଟିକେ ଷ୍ଟ୍ରଙ୍ଗ।
ଇଏ ଚାଲି ପାରୁନି ଦେଖ, ତା ମା ଡାକି ଦଉଛି, ଯାଉଛନ୍ତି ଦେଖ।
ସେ ଯା, ସେ ବାଇରେ ଟିକେ ବୁଲିଲେ।
ଫେର ପଳେଇ ଆଇଲା ତା ମା।
ବୁଲିଲେ ଟିକେ ଷ୍ଟ୍ରଙ୍ଗ ହେବେ ନା, ଆଉ ଖାଲି ଭିତରେ ରହିବେ।
ନା ତ ଛୁଆକୁ କେହି ନେଇନାହାନ୍ତି, ସେଇଠି ଅଛନ୍ତି ଦି ଜଣ ଦେଖ। ସବୁ ତ ଇଏ ଖାଇଦେଲା, ଇଏ କ'ଣ ଖାଇବେ ଦି ଜଣ?
ପିଞ୍ଜରାଟା ଠିକ ଠାକ ହେଇଛି?
ନା, ମୁଁ ବନେଇ ଦଉଛି, ସାଇଜ କରି ମୁଁ ବନେଇ ଦଉଛି। ଗଳିଯିବେ, ମୁଁ ସାଇଜ କରି ବନେଇ ଦଉଛି ଆଉ।
ତଳେ ତଳେ ଦେଇଥିଲେ ହେଇଥାନ୍ତା, ମୁଁ ପୁରା ଗୁଡେଇ ଦେଲି ଉପରେ। ସେଇଠି ଜାଲଟା ପଡିଥିଲା, ଚିରା ଜାଲଟା।
ଛୁଆଙ୍କୁ ବସିକି ଏବେ ଉଷୁମ ଦେ। କୁକୁଡ଼ା କିନ୍ତୁ ଭଲ ଉଷୁମ ଦିଏ ନା, ଛୁଆଙ୍କୁ ଆଣିବେ ମାନେ ପେଟ ତଳେ।
ସୋରିଷ ଫୁଲ ଗଛଟା ଦେଖ, କେତେ ସୋରିଷ ହେଲାଣି। ଗେଣ୍ଡୁ ଫୁଲ କୋଉଦିନ ଫୁଟିବ?
ସୋରିଷ ଫୁଲ କିନ୍ତୁ ବହୁତ, ଗେଣ୍ଡୁ ଫୁଲଟା ଅତି ବଳଷ୍ଟର ହେଇଗଲା, ସେଥିପାଇଁ ଫୁଟୁନି।
କଣ ଅଧିକା ଲେଟ୍ରେ ଫୁଟିବ?
ହଁ।
ଏଟା ଭଲ ଗଛଟା, ଯୋଉଟା ଭଲ ହୁଏନି ସେଟା ମୁଁ ଭାବୁଛି ସାର ଫାର ଟିକେ ଦେନେ।
ନା, ଭିଟାମିନ୍ ଅଧିକ ପାଇଲା ନା, ସେଥିପାଇଁ ଦେଖ ପୁରା ଏକୁ ହେଇଯାଇଛି, ବଡ଼ ବଡ଼ ଗଛ
ହାଇବ୍ରିଡ ଗଛଗୁଡା ପାଇଁ ଏମିତି ହୁଏ ବୋଧେ, ଲେଟ୍ରେ ଫୁଟେଇ କଣ ମୁଁ ଭାବୁଛି।
ସେଇଆ ବୋଧେ। ଆଉ ହେଇଗଲ ଗଲାନି ଯେମିତି ତା ଛୁଆ ଟିକେ ଯାଇଥିଲା, ମୁହଁ ମାରିଥିଲା ସେ ଗଡ଼ିଆର, ଦୌଡ଼ି ଫେର ପଳେଇ ଆଇଲା।
ସେ ଭାବିବ ମୋ ଛୁଆକୁ କିଏ ନେଇଯିବ। ଦିନ ହେଲାଣି ଭିତରେ ପଡ଼ିଛି, ଦିନେ ନା କଣ ବାହାରିଥିଲା ସେ।
ତ ବର୍ତ୍ତମାନ ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏବେ ବସା ତାଙ୍କର ତିଆରି କରିଦେଲି ଆଉ ଜଗିବା ପାଇଁ ତାଙ୍କର 2 ଜଣ ଆସିଗଲେ। ଜଣେ ଥିଲେ, 2 ଜଣ ଆସିଗଲେ ପୁରା 2 ଜଣ। ତାପରେ ଏପଟ ସେପଟ ଖାଲି ବୁଲି ଆଉ ଜଗୁଆଳି ଆଉ ତାଙ୍କ 2 ଜଣଙ୍କୁ ଆଉ।
ଜଣେ ଯିବ ବୁଲିବାକୁ, ଜଣେ ଠିଆ ହେଇକି ଜଗିବ।
ହଁ, ଏପଟେ ସୁନା ତାଙ୍କର ପରିବା କାଟୁଛନ୍ତି।
ଯିବ, ଜଣେ ଠିଆ ହବ।
ଆମର ଆଜି କ'ଣ ତରକାରୀ ହବ? ମୂଳା ଆଉ ଏଇଟା କ'ଣ ଉଲକୋବି ବା? ମୂଳା, ଉଲକୋବି, ଛୋଟ ଆଳୁ ଆଉ।
ଛୋଟ ଆଳୁ, ଆଳୁ ତ ଛୋଟ ଆଳୁ ନିଅ, ତମ ପାଇଁ ନିଅ।
କଞ୍ଚା ଖାଆନ୍ତି ନା?
ଆଉ ଖାଆନ୍ତିନି ନା।
ଏଇଟା ପାଟି ପୋଡ଼ିବ ମୂଳାଟା ଖାଇଲେ।
ମୂଳାଟା ପାଟି ପୋଡ଼ିବନି, ମିଠା ଲାଗୁଛି। ଖାଇଛି ଟିକେ, ଖାଇଦିଅ କାହିଁକି ଢ ଢାଁ।
ଦେଖ, ଆଜି ସେଇଠୁ ହିଁ ଯିବେନି ଏଠି ଯାଉ।
ସେ ଯିବେନି, ମୁଁ ଜାଣିନି। ଆରଥର ବା ଜଣେ ଯିବ ଜଗିତେ, ଜଣେ ଏକ ହବ, ଜଣେ ଯିବ, ଜଣେ ଏକ ହବ। ଆଉ ଗୋଟେ ଯୋଉ ଥିଲା ମରିଗଲା। ସିଏ ବେଶୀ ଏକୁ ଜଗିଥିଲା।
ଏ ଛୁଟିଟା ନା, ସେ କିନ୍ତୁ ପାରାଲିସିସ୍ ହେଇଥିଲା, ସେ କିନ୍ତୁ ଜଗିଥିଲା ଏଇଆକୁ ବହୁତ। ଏ 2 ଜଣ ଚରିତେ ପଳେଇ, ସେ ଏକଲା ଜଗି ରହିବ। ତାପରେ ସେ 2 ଜଣ ଆଇନେ ସେ ଏକଲା ଚରିତେ ଯିବ।
ଦେଖୁନ ଆଳୁ ଗୁଡା କେମିତି ହେଇଗଲାଣି ସବୁ।
ଶୁଖିଗଲା ଆଳୁ।
ଶୁଖି ଗଛ ଭଳିଆ ହେଇଗଲାଣି। ମୁଁ କହୁଛି ସେଇପଟେ ଆଉ ତ କିଛି ନଗା ହେଇନି ଏପର୍ଯ୍ୟନ୍ତ, ଆଉ ତ ଆଣିଲୁନି ବି ଏକୁ। ସେଇଟା ନାଳି କରିଦଉନ, ନଗେଇଦବା ଆଳୁ।
ଲଗେଇବା।
ହଁ।
ଲଗେଇଦେବା ଆଳୁ, ଅବଶ୍ୟ କିଛି ହବ।
ହଁ, ହବ ତ ଅବଶ୍ୟ। କଣ ଗୋଟେ ଥର ଲଗା ହେଇଥିଲା ଆମର ଏଠି, ମନେ ନାହିଁ ନା? ମୁଁ ଗଜା କାଟିକି ନେଇ ଲଗେଇ ଦେଇଥିଲି, ବାହାରିଥିଲା କିଲେ ଖଣ୍ଡେ ଆଳୁ ହବ ସେଠି।
ଏ ଛୋଟ ଛୋଟ।
ଦିନ ହେଲାଣି, ବ୍ଲକ ହେଇନଥିଲା ସେତେବେଳେ।
ଦେଖ, ତା ଭିତରେ 2 ଜଣ ଶୋଇଲେ।
ଟିକେ ଖରା ପଡୁଛି।
ହଁ, ଆଉ 2-4 ଦିନ ଯାଉ, ସେ ଟାଣ ହେଇଯିବେ, ପୁରା ବୁଲିବେ।
ସେ ପୁରା ବେକ ଏଇରକମ ନୁହେଁ ଦେବେ ତାଙ୍କ ଭଳିଆ।
ତାଙ୍କ ଭଳିଆ। ଗୋଟେ କୁକୁଡ଼ା ବୁଗେଇଲା, ଦେଖ, ସିଏ ଅନେଇଛି ପୁରା ବେକ କାଢିକି, କଣ ବୁଗେଇଲା, କେମିତି ବେକ କରୁଛି। କି ତରକାରୀ କରିବ?
ମୂଳା ଆଳୁ ଆଉ ଉଲକୋବି ପା।
କଣ କରିବ ସେଇଟା?
କଷା, କଷା।
କଷା।
ଆଉ ଡାଲି କରିଦେମି।
ଓହୋ, ତ ଚାଲନ୍ତୁ।
ଏଇ ତ ସକାଳୁ ତ ପକୁଡ଼ି ଖାଇସାରିଲଣି, ଆଉ କଣ ଖାଇବ? ଆଉ ପଖାଳ ଖାଇବ ଏ ଯୋଉ ପାଗ।
ଆଜି ହେଟି ଖାଇବା କଲ୍ ଅଛି ମୋର।
ହଁ, ତମେ ତ ସେପଟେ ଯିବ। ବାପା ଯଦି ଖାଇବେ, ଅଣ୍ଡା ତରକାରୀ ଅଛି, ରାତିରେ ହେଇଥିଲା ଅଛି, ବାପା ତାଙ୍କର ଖାଇଦେବେ ଯଦି, ନହେଲେ ଶୁଖୁଆ ଫୁଖୁଆ ପୋଡ଼ିଦେମି। ମୁଁ ତ ଆଇଁଷ ଖାଇନି।
ହଉ, ତାହେଲେ କଟାକଟି କରି କ'ଣ ରୋଷେଇ କର, ମୁଁ ଚାଲିଲି। ଦାଦା ଘର ଛାତ ପଡ଼ିବ, ଯାଉଛି ଆଉ। ବର୍ତ୍ତମାନ ଦେଖନ୍ତୁ କେତେ ଜୋରସେ ବର୍ଷା ଆସିଲାଣି, ପୁରା ମେଘ ଅନ୍ଧାର କରିଛି ଆଉ ଠୋପେ ଠୋପେ ବି ବର୍ଷା ପକେଇଲାଣି। ଆଉ ବର୍ଷା ଆସିଲା ବୋଲି ସୁନା ତାଙ୍କର କାମରେ ଲାଗି ପଡ଼ିଲେ, ଭାବିଲେ ଉଦା ହେଇଯିବ ପତିରି ଆଡ଼କ।
ହଁ ବା, କହୁଥିଲି, ଭାବୁଥିଲି କରିମି କରିମି, କରିପାରୁଥିଲି। ଆଜି ମେଘ ଯେମିତି ଆସିଲାଣି।
କହିଲେ ମୁଁ ଖରିକି ଠୁଳେଇ ଦେବ, ବେଶେ ଚୁଲି ଟିକେ ଲଗେଇବି ଆଉ।
ସରିଗଲାଣି ଦାଦା ନା ସରିନି? ମେଘ ଆଇଲାଣି, ବର୍ଷା ହେଇକି ଧୋଇଦବ।
ଆଉ ଅଳ୍ପ ଅଛି, ପଳେଇ ଆଇଲି। ବାପା କହିଲେ ପଳା, ଛେଳି ଆଡ଼କ ଯାଇଥିଲେ ନା, ଛଡ଼ା ହେଇଥିଲା, ଆଉ ଏଣେ ହଂସ ଆଡ଼କ ଆଉ ଉଦା ହେଇଯିବେ, ଏଣେ ଗୁଡ଼େଇକି ଆନତେ ପଡ଼ିବ, ଫେର କୁଆଡ଼େ ପଳେଇବା କାହା ଘରକୁ ନା ନା ନା, ବର୍ଷା ହେଇନେ ଯୁଆଡ଼େ ପାରି ସିଆଡ଼େ ଦୌଡ଼ିକି ପଳନ୍ତି।
ଛେଳି ତ ବଦମାସ ଆମ ଛେଳି, ଆଉ କଣ।
ଜୋତା ନେଇଛ ନା କଣ୍ଟା ସେପଟେ ଖାଲି?
ଜୁତା ତ ପିନ୍ଧିଛି, ଜୁତା ଗୁଡ଼ ଖସୁରୁଛି, ଯଦି ଟିକେ ଖସିବ ଡାଇରେକ୍ଟ ପାଣିରେ।
ପୁରା ପୋଖରୀ ଭିତରେ ଆଉ।
ଇଏ ଯୋଉ ଖାଲ, ସେଦିନ ମୁଁ ଖରିକି ନେଇଥିଲି ଅଳ୍ପ, ଆଉ ଥିଲା, ମୁଁ କହିଲି ଆଉ ଟାଇମ୍ ହେଲାନି ବୋଲି ନେଇଥିଲି।
ପଳେଇ ଆସ, ପକେଇଲା, ଯେତିକି ଠୁଳେଇଛ ସେତିକି ନେଇକି ପଳେଇ ଆସ, ନା ଉଦା ହେଇଯିବ। ଆଉ ଏଠି ମୁଁ ଅଳ୍ପ ଦିଆସିଲି ମାରି ଦେଇଥିଲି, ଜଳିଗଲା ସବୁ। ଆଉ ଦେଖନ୍ତୁ ଫ୍ରେଣ୍ଡ, ଏ ତ ଉଦା ହେଇଯିବ ଆଉ ଜଳିବନି। କଣ୍ଟା ଫଣ୍ଟା ଏଠି ପଡ଼ିଥିଲା, ବାପା ସବୁ ବାଡ଼ ସଫା କରିକି ପକେଇଥିଲେ, ଆଉ ସେଥିପାଇଁ ମୁଁ ଟିକେ ନିଆଁ ଲଗେଇଦେନି, ସଫା ହେଇଯିବ।
ଧୂଆଁଟା ତ ମୋ ପାଖକୁ ଆଉଛି, ମୁଁ
ପଳେଇ ଆସ, ଧୂଆଁ ମୋ ମୁହଁରେ ପଶିଗଲା ପୁରା। ପଳେଇ ଆସ, ଜୋର ସେ ପକେଇଲା।
ମାଡ଼ିଆଟା ଦିଅନି, ମୁଁ ଏତିକି ପୁରେଇକି ନେଇଯାଏ, ଆଉ ଏତିକି କରିକି ଅଡ଼ିଆ ତ ଖୋଳି ଦେଇଛ, ବନ୍ଦ ରଖିନା, ମତେ ଚାଲିତେ ଡର ଲାଗୁଛି, ଗଳି ପଡ଼ିବି ଏକାଥରେ ତଳେ।
ଯାଅ, ସଫା ହେଇଗଲା, ଏଠି ଲଗେଇଦେଲି ବୋଲି ସଫା ହେଇଗଲା। ଏ କଣ୍ଟା ଗୁଡ଼ାକ ଖାଲି ଗୋଡ଼ରେ ଆସି ହଉଥିଲାନି।
ଖରିକି ଖାଆନ୍ତିନି ଆଉ କୁଟା ଏଡା ଜାଳିକି ଚୁଲି ନଗେଇଲା ବେଳକୁ
ପତିରି ଜାଳିକି ଲଗେଇବୁ, ଜଳେଇବୁ, ବଢ଼ିଆ ଲାଗିବ, ନୁହେଁ କି?
ଜାଳିଲା ବେଳକୁ ଖାଲି ଉଡୁଛି ଯୋଉ ପାଉଁଶ ଏଇଟା, ବଢିଆ ଜଳିବ ବି। ଏଇ ଯୋଉ ଧଳା ବୁରା ପଡିଥିଲା, ସେ ପୁରେଇ ଦେଲ କି ସେ ପିଞ୍ଜରା ଭିତରେ?
ହଁ, ତମେ ସେଇଟା ପୁରେଇଥାନ୍ତ।
ସେଇଟା ତ ମୁଁ ପୁରେଇବି ବୋଲି ଭାବୁଥିଲି।
ନାଇଁ, ଆଉ ସେଇଟା ରଖିଦଉନ ସେଇଭଳିଆ ନା ଆଉ ଅଛି ଏଠି?
ଆହୁରି ବା ଅଛି, ମାଡ଼ିଆଟାର କାମ ନାହିଁ ନା।
ଅଳ୍ପ ଅଛି। ମୁଁ ବତକ ଛୁଆଟା ଉଠେଇନି, ଆଁ ଉଦା ହେଇଯିବେ।
ଉଦା ହେଇଯିବ। ଇଏ ପୁରା କୁଆଡେ ଥିଲା, ଆଇଲା ନା।
ଚୁଲି ଉଠ, ତମ ଚୁଲି ବି ଉଦା ହେଇଯିବ।
ଚୁଲି କଥା ମୁଁ ପୁରା ଭୁଲି ଯାଇଛି।
ଯ, ଘରୁ ପଳ, ବର୍ଷା ପକେଇଲା ବା।
ଇଏ ଅଣ୍ଡିଆଟା ବାହାରି କାଲି ଏତେ ଜୋର ବୁଗେଇଲା ଯେ ସିଏ ଆର ଯେ ଅଣ୍ଡା ଟିକେ ବସିଥିଲା ପଳେଇ ଆଇଲା ଉଠି। ଇଏ ବାଇରୁ ବାହାରିବ ମାନେ ଡାକିକି ରଖିଦେବନି।
ସେ ବାହାରିବ ମାନେ ସମସ୍ତଙ୍କୁ ଡାକିକି ବାହାରିବ।
କୋଉ ତାର ପୁରେଇନି ପତ୍ର।
ତ ଚାଲନ୍ତୁ।
ଦେଇଦେଲ ତା ଭିତରେ।
ମୁଁ ଯାଉଛି ଛେଳିଆଟାକୁ ଗୁଡ଼େଇ ଆଣେ। ବର୍ଷା ପକେଇଲା, ଆପେ ଆସିବେନି ନା, କାହିଁ ଆସୁନାହାନ୍ତି?
ଆମ ଛେଳି ଯୋଉ ବଦମାସ ସବୁ ନ ଗୁଡେଇଲା ଯାଏ ଆସିବେ ନାହିଁ। ସେଇ ପୁରାଟା ଯାଇ ସେପଟରୁ ଦିଅନି ମତେ।
ଦଉଛି ରୁହ। ଏଇ ଧଳାଟା ନା?
ହଁ, ଏଇଟା ଭଲ ଥିବ, ଦିଅ ପତିରି ପୁରେଇ।
ଏ ଭଲଟା ଅଛି।
ମାନେ ପୁରା ପୁରା ଚିରିଯିବ।
ଯାହା ହଉ, ଟିକେ ଟିକେ ବର୍ଷା ହେଲା, ଏ ସବୁ ଗଛ ଗୁଡ଼ା ଯୋଉ ଟିକେ ଶୁଖି ହେଇଥିଲା, ଅବଶ୍ୟ ଭଲ ହବ।
ଚାଲ ମା, ଇଏ ଧର।
ଧୀରେ ଧୀରେ ପୁରା ତା ଭିତରେ କଣ୍ଟା ଭିତରେ।
ଯିବ ଏକାଥରେ ହାତରେ।
ହଉ। ତମେ ଭରିକି ରଖ, ମୁଁ ଆସେ ଛେଳି ଉଡ଼େଇ ନେଇକି ଆଉ ଆଁ?
ଆର ବାଡ଼ିରେ ଢେର ପକୁଡ଼ି ପଡିଥିବ ନା? ଆର ବାଡ଼ିରେ ଢେର ପକୁଡ଼ି ପଡିଥିବ।
ହଁ, ଭରିକି ରଖ ଆଁ? ମୁଁ ଆସୁଛି।